କନ୍ଦରପୁରରେ ବ୍ୟବସାୟୀଙ୍କୁ ଗୁଳି କରି ଲୁଟ୍ ଘଟଣାର ପର୍ଦ୍ଦାଫାସ କରିଛି କମିଶନରେଟ ପୋଲିସ। ଲୁଟ୍ ଘଟଣାରେ ସାମିଲଥିବା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି ଲୁଟ୍ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଥିଲା ଜଗତସିଂହପୁର ବାଲିକୁଦା ଆଳିକଣର ସାଗର ମଲ୍ଲିକ। ତେବେ ସୂଚନା ଅନୁଯାୟୀ ଗତ ସେପ୍ଟେମ୍ବର ୯ ତାରିଖରେ ଜଗତସିଂହପୁର ବନ୍ଦାଳର କ୍ଷୀରୋଦ ଚନ୍ଦ୍ର ସାହୁ ଜଣେ ମାଲଗୋଦାମ ବ୍ୟବସାୟୀ ବ୍ୟବସାୟ କରିବାକୁ ଯାଉଥିବା ସମୟରେ କଇଜଙ୍ଗା ସ୍ଥିତ ଅଥଙ୍ଗା ରାସ୍ତାରେ ଦୁଇଟି ବାଇକ୍ରେ ଦୁଇଜଣ ଦୁର୍ବୃତ୍ତ ସାଗର, ରାକା ଏବଂ ତାଙ୍କର ତିନି ଜଣ ସହଯୋଗୀ ପହଞ୍ଚି ବ୍ୟବସାୟୀଙ୍କ ଜଂଘକୁ ଗୁଳି କରି ବ୍ୟାଗ୍ରେ ଥିବା ୧ ଲକ୍ଷ ଟଙ୍କା ଛଡ଼େଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଏ ସମ୍ପର୍କରେ ବ୍ୟବସାୟୀ ଜଣକ କନ୍ଦରପୁର ଥାନାରେ ପରେ ଅଭିଯୋଗ କରିଲା ପରେ ତଦନ୍ତକୁ ଜୋରଦାର କରିଥିଲା ପୋଲିସ। ଆସାମୀମାନଙ୍କୁ ଧରିବା ପାଇଁ ଡିସିପିଙ୍କ ନିର୍ଦ୍ଦେଶରେ ସ୍ପେଶାଲ ସ୍କ୍ୱାଡ ଅଧିକାରୀ ଅଜୟ ଦାସ, ଥାନା ଆଇଆଇସି ବିପିନ ବିହାରୀ ହୋତା ପ୍ରମୁଖ ଜାଲ ବିଛାଇଥିଲେ। ଶେଷରେ ଘଟଣାର ଅନ୍ୟତମ ଅଭିଯୁକ୍ତ ରାକେଶ ଦାସ ଓରଫ ରାକେକୁ ଗତ ୧୬ ତାରିଖ ସକାଳୁ ପୋଲିସ ଏନକାଉଣ୍ଟର କରିବା ପରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ମଜବୁତ କରିଥିଲା। ପରେ ଘଟଣାରେ ସମ୍ପୃକ୍ତ ଆଉ ୪ ଅଭିଯୁକ୍ତକୁ ଗିରଫ କରାଯାଇଛି ବୋଲି ଏସିପି ଚନ୍ଦନ ଘଡ଼େଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
କନ୍ଦରପୁର ଥାନା 214/21 ଗୋଟେ କେସ୍ ହେଇଥିଲା। ସେଥିରେ କମ୍ପ୍ଲେଣ୍ଟ ମନୋରଞ୍ଜନ ସେଠୀ ଆଉ ସିଏ ରିପୋର୍ଟ ଦେଇଥିଲେ ଯେ ସିଏ ତାଙ୍କ ଘର ହେଉଛି କନ୍ଦାଳ, ଜଗତସିଂହପୁର। ସିଏ ତାଙ୍କ ଭାଇ ନିରଞ୍ଜନ ସାହୁ ଆଉ ଜଣେ ଡ୍ରାଇଭରକୁ ଧରି ଗୋଟେ ପିକଅପ୍ ଭ୍ୟାନରେ ସେ ପ୍ରତି ଗୁରୁବାର ଆସନ୍ତି ତାଙ୍କର ଗ୍ରୋସରୀ ନେବା ପାଇଁ ମାଲଗୋଦାମରୁ। ତାଙ୍କର ଗୋଟେ ଗ୍ରୋସରୀ ଦୋକାନ ବି ଅଛି। ସେ ଆସିବା ବାଟରେ ଆମର କଇଜଙ୍ଗ ଅଥାମ ପାଖରେ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲ ଆସି ତାଙ୍କୁ ଫାୟାରିଂ କଲେ। ତାଙ୍କ ଜଙ୍ଘକୁ ଫାୟାରିଂ କରି ତାଙ୍କଠାରୁ ପାଖାପାଖି 1 ଲକ୍ଷ ଟଙ୍କା ନେଇଗଲେ। ସେଇ ବାବଦରେ ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ଆଉ ମୁଦଲାନଙ୍କୁ ତନାଘନା ଚାଲୁଥିଲା। ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଆମର ସ୍ପେଶାଲ ସ୍କ୍ୱାଡ଼ର ଅଜୟ ଦାସ ଆଉ ଆମର କନ୍ଦରପୁର ଥାନାର ଆଇଆଇସି, ତିନିଟା ଟିମ୍ ହେଇଥିଲା। ତିନିଟା ଟିମ୍ରେ ଏଥିରେ ଯିଏ ସବୁ ମୁଖ୍ୟ ଆସାମୀ ଥିଲେ, ରାକାଶ, ରାଜା, ସାଗର, ଏମାନଙ୍କୁ ସବୁ ଧରାହେଇଛି। ଯେତେବେଳେ ଆମେ ରାକାକୁ ଧରିବାକୁ ଚେଷ୍ଟା କଲୁ 16 ତାରିଖ ଦିନ ସକାଳୁ ସକାଳୁ, ସିଏ ତା'ର ଆସିବା ମୁଭମେଣ୍ଟ ଜାଣିପାରି ଆମେ ତାକୁ ଯେତେବେଳେ ଚେସ୍ କଲୁ, ସେ ହଠାତ୍ ପୋଲିସ ଉପରକୁ ଫାୟାରିଂ କରିଥିଲା। ଆମେ ସେଇ କେନାଲ ବନ୍ଧରେ ଆମେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଯାଇ ତାକୁ 2 ରାଉଣ୍ଡ ଫାୟାରିଂ କରାଯାଇଥିଲା।
Bureau report, NNS Odia.